ହାଇ ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ଗୁଡ୍ ମର୍ଣ୍ଣିଂ, ହ୍ୟାପି ମକର ସଂକ୍ରାନ୍ତି ମୋ ତରଫରୁ। ଦେଖିପାରୁଥିବେ, ଗାଧି ଗୁଧାଇକି ଖାଇକି ବସିଛନ୍ତି। ମୁଁ ଏବେ ଯାଏ ଖାଇନାହାନ୍ତି, ନିଜେ ଖାଇଦେଇକି ବସିଛନ୍ତି। ତ ମୁଁ ବହୁତ ମିସ୍ କରୁଛି ମୋ ଘରକୁ, କାହିଁକିନା ମୁଁ ହାଇଦ୍ରାବାଦରେ ଅଛି। ତ ଘରକୁ ଫୋନ୍ କରିଥିଲି, ଘର କଥା ବହୁତ ମନେ ପଡ଼ୁଛି। ତ ଆପଣମାନେ ବି ଯେଉଁମାନେ ବାହାରେ ଅଛନ୍ତି, ସେମାନେ ଘରକୁ ଫୋନ୍ କରିକି ଭିଡ଼ିଓ କଲ୍ରେ କଥା ହେଇଯାଆନ୍ତୁ, ମନଟାକୁ ଶାନ୍ତି ଲାଗିବ ଟିକେ। ତ ଏବାଟେ କେମିତି ପାଳନ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ସବୁ ଗୋବର ପାଣି ସବୁ ପକେଇ ଦେଇକି, ଝାଡ଼ୁ ମାରିଦେଇକି କେତେ ସୁନ୍ଦର ମୁରୁଜ କରିଛନ୍ତି, ଦେଖିପାରୁଥିବେ ଭଲସେ। ଯଦି ମୋତେ ଦେଖିକି ତ ବହୁତ ଖୁସି ଲାଗୁଛି। ଏ ମୁରୁଜ ଦେଖିକି ମୋ ଘର କଥା ବହୁତ ମନେ ପଡ଼ିଯାଉଛି, କାହିଁକିନା ଥିଲେ ବହୁତ ମଜାମସ୍ତି ହେଇଥାନ୍ତା। ଆଉ ଆମ ଘର ଗୋଟେ ଛୋଟ ଛୁଆ ଗୋଟେ ଅଛି, ତା ନାଁ ହେଉଛି ପୁଚୁକା। ତା ଗାଣ୍ଡରେ ମୁଁ ଦୁଇଟା ମାରିଥାନ୍ତି। ମୁଁ ମାରିବା କଥା କହିଲାକୁ ମୋତେ ଗାଳି ଦେଉଛନ୍ତି। ମୁଁ ୟାଙ୍କ ଉପରେ ରାଗିକି ମୁଁ ଆଜି ଚାଲି ଯାଉଛି ଘର ଛାଡ଼ିକି। ତ ଆଜି ଭଲ ଦିନରେ ଆଉ ବହୁତ ଖୁସିରେ ଥାଆନ୍ତୁ ଆଉ ଏନ୍ଜୟ କରନ୍ତୁ, ପିଠାପଣା ଖାଇକି ଫୁଲ୍ ଏନ୍ଜୟ କରନ୍ତୁ ଆଜି ଦିନଟା। ମୋ ତରଫରୁ ହ୍ୟାପି ମକର ସଂକ୍ରାନ୍ତି ଶୁଭ ଇଚ୍ଛା ଜଣାଉଛି ଆପଣମାନଙ୍କୁ। ଦେଖିପାରୁଥିବେ ଏବାଟେ କେମିତି ଗୋବର ପାଣି ଦେଇକି, ଝାଡ଼ୁ ଦେଇକି ମୁରୁଜ କେତେ ସୁନ୍ଦର କରିଛନ୍ତି, ଦେଖିପାରୁଥିବେ ସମସ୍ତେ। ଯିଏ ଯାହା ଘର ଉପରେ ସବୁ କରିକି ତାଙ୍କର ଦେଖିପାରୁଥିବେ ସମସ୍ତେ। ଦେଖି ପ୍ରତ୍ୟେକ ଘରେ ଆଗରେ ଏମିତି ମୁରୁଜ ସବୁ ଆଙ୍କିକି ରଖାଯାଇଛି। ତ ଆପଣମାନେ, ମୁଁ ଭିଡ଼ିଓ କରି କରି ଯାଉଛି, ସମସ୍ତେ କହୁଛନ୍ତି ହାଇ ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି ଜାଣିପାରୁଥିବେ। ସେମାନେ ଭାବୁଛନ୍ତି ଯେ ମୁଁ ବ୍ଲଗ୍ କରୁଛି। ହଁ, ମୁଁ ସତରେ ବ୍ଲଗ୍ କରୁଛି। ତ ଏଇ ଯେଉଁ ମୁଁ ଏବେ କୁଆଡ଼େ ଯାଉଛି, ଆପଣମାନେ ନିହାତି ଭାବୁଥିବେ, ସେଇଟା ମୁଁ ଏବେ କହିବିନି, ମୁଁ ଏଇଟା ପରେ କହିବି। ତ ଏବାଟେ କେମିତି ମକର ସଂକ୍ରାନ୍ତି ପାଳନ ହେଉଛି, ସେଇଟା ଆପଣମାନେ ନିହାତି ଜାଣିସାରିଥିବେ। ତ ମୁଁ ଆଗକୁ ବି ଦେଖିବି, ଆପଣ ଦେଖନ୍ତୁ ସଂକ୍ରାନ୍ତିରେ ଆଜି କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ ଗୋଟେ ଜୋରସୋର ପୂଜା ଚାଲିଛି। ମନ୍ତ୍ର ଡାକୁଥିଲେ ନାଇଁ ମଜା ମନ୍ତ୍ର ଡାକୁଛନ୍ତି, କିନ୍ତୁ ମନ ଭିତରେ ଯେଉଁ ମନ୍ତ୍ର ଚାଲିଛି ସେଇଟା ହେଉଛି, ଆମକୁ କିଛି ଶୁଭାଯାଉନି। ଆଉ ଜଣେ ନାରାୟଣ ଦାସ ପଛରେ ବଇଛନ୍ତି, ଆମେ ଟାକୁଲ ଦାସ ଘରେ ଶାନ୍ତିରେ ଫୋନ୍ରେ କଥା ହେଉଛନ୍ତି। ମୁଁ କହିଥିଲି ଆପଣମାନଙ୍କୁ, ମକର ସଂକ୍ରାନ୍ତିରେ ଯଦି ଆପଣଙ୍କ ଘର କଥା ମନେ ପଡ଼ୁଛି, ତ ଆପଣମାନେ ଫୋନ୍ କରି କଥା ହେଇପାରିବେ। ତ ଆମ ହୋଟେଲରେ ବି ଏମିତି, ଆମ ହୋଟେଲରେ ବି ଏଠି ମୁରୁଜ ପଡ଼ିବାର ଅଛି, କାହିଁକିନା ଏବେ ଯାଏ ସଫାସଫି କିଛି ହେଇନାହିଁ। ଛୋଟ ଛୋଟ ମୁରୁଜ ଆମ ହୋଟେଲରେ କରାହେଇଛି। ମକର ସଂକ୍ରାନ୍ତି ଉପଲକ୍ଷେ ଗୁପଚୁପ ବନା ଚାଲିଛି। ଆଉ କିଏ କିଏ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଉ ଏପଟେ ଦେଖିପାରୁଥିବେ ପୁଚକା ମାଷ୍ଟର ମାନେ ଖଟା ପାଣି ବନେଇବାରେ ବ୍ୟସ୍ତ ଅଛନ୍ତି।
ଆଉ ଇଏ ଆଳୁ ବନେଇବେ।
ଆଉ ବଙ୍ଗାଳୀ ମାଷ୍ଟର ଆଇଛନ୍ତି ଆଳୁ ଘାଣ୍ଟିବା ପାଇଁ, ମାନେ ଆଳୁ ଚଟଣି ବନିବେ।
ଆଳୁ ବନେଇବା ପାଇଁ।
ଆଉ ଜଣେ ଟୋପି ମାଷ୍ଟର ଏଠି ବଇଛନ୍ତି, ଗୁପଚୁପ ଛାଙ୍କିବାରେ ବ୍ୟସ୍ତ। ଛାଙ୍କି ଛାଙ୍କି ସବୁ ସରିଦେଲେନି, ଖାଲି ଖାଇବାରେ ଅପେକ୍ଷାରେ ସମସ୍ତେ ଅଛନ୍ତି, କାହିଁକିନା ପିଲାମାନେ କେହି ଆସିନାହାନ୍ତି। ଆସିଲେ ସମସ୍ତେ ଷ୍ଟାର୍ଟ କରିବା। ଆଉ ଆପଣମାନେ ଯଦି କେହି ଖାଇବା ପାଇଁ ଉତ୍ସୁକ ଅଛନ୍ତି, ଟିକେ ଦୌଡ଼ି ଦୌଡ଼ି ଜଲ୍ଦି ପଳେଇ ଆସନ୍ତୁ। ଏଠି ମୋର ଖଟା ପାଣି ହେଇଗଲାନି, ଦେଖିପାରୁଥିବେ ଖଟା ପାଣି। ଆଉ କ'ଣ କ'ଣ ମସଲା ପକାଣି ଯାଉଛି ସବୁ। ଏଟା କ'ଣ ମସଲା ପଡ଼ିଲା? ଏଟା ଲୁଣ ପଡ଼ିଲା, ଏଇଟା ଚାଟ ମସଲା ପଡ଼ିଲା, ଏଟା ଖଟା, ନା ନା, ଏଟା ହେଉଛି ତେନ୍ତୁଳି ପାଣି ବନେଇବାରେ ସବୁ ବ୍ୟସ୍ତ ଅଛନ୍ତି। ଆଉ ଆଳୁ ରେଡ଼ି ହେଇଗଲା। ପୁଚକାରେ ସବୁ ମାଲ, ପୁଚକା ପାଣିର ମାଲ ପତ୍ର ସବୁ ପକାଣି ଯାଉଛି।
ମସଲା ପକେଇଦେଲେ ପୁରା ଢାଇଦେ।
ସବୁ ଯିଏ ଯାହାର ସବୁ ଖାଇଦେଲେ, ଖାଲି ମୋରି ଖାଇବାକୁ। ସେଇ ଭାଗଟା ମତେ ଦେଇଦେ, ସେଇ ଭାଗଟା। ଲୁଣିଆ ଲାଗୁଛି, ଖାଇଲା ପରେ କେବେ ଜାଣିବନି।
ଏଇଟା ଜିରା ବେଶୀ ହେଇଛି, ଲୁଣ
ଖାଇବା ପାଣି ଦେଇଗଲା। ଆଳୁ ଖାଇନି କାହିଁକି? ଆଳୁ ଖାଇନାହାନ୍ତି, ଆଳୁ କମିଲା କେମିତି?
ସବୁ ସରିଗଲେ ବି ଟିକେ ରହିବ ଖାଏ। ହଁ, ଯିଏ ଯାହା ପାରୁଛ ଖାଉଛନ୍ତି। ଆଉ
ଅନ୍ ଅଛି ଦେଖ।
ସରିଗଲା ପୁଚକା ଖିଆ ସରିଗଲା। ଆଉ ମକର ସଂକ୍ରାନ୍ତି ପାଇଁ ଆମ ପାଇଁ ପିଠା ନାହିଁ, ଆମ ପାଇଁ ପୁଚକା ଅଛି, ମାନେ ଗୁପଚୁପ ଅଛି। ଖିଆ ସରିଗଲା। ଆଉ ଯେଉଁମାନେ ବାକି ଅଛନ୍ତି, ଏଇଟାକୁ ଉଠିଦେବେ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ। ଭାଉଜ ଖାବେନି ମନା।